ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ, ଜାପାନକୁ ପଛରେ ପକାଇବ ଭାରତ, ପାଲଟିବ ଚତୁର୍ଥ ବୃହତ୍ ଅର୍ଥନୀତି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶର ଅର୍ଥନୀତି ଜାପାନକୁ ପଛରେ ପକାଇ ପାଲଟିପାରେ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି। ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଡାଟା ମୁତାବକ ଦେଶର ଜିଡିପି ବର୍ତ୍ତମାନ 4.3 ଟ୍ରିଲିୟନ ଡଲାର ସହ ରହିଛି ପଞ୍ଚମ ସ୍ଥାନରେ। ସେହିପରି ଜାପାନର ଜିଡିପି ରହିଛି 4.4 ଟ୍ରିଲିୟନ ଡଲାର। ଆଉ ଦେଶର ଅଭିବୃଦ୍ଧି ଏଭଳି ଜାରି ରହିଲେ 2028 ବେଳକୁ ଭାରତ 4.9 ଟ୍ରିଲିୟନ ଡଲାର ଜିଡିପି ବିଶିଷ୍ଟ ଜର୍ମାନୀକୁ ଟପି ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ପାଲଟିବ। ଗତ 10 ବର୍ଷରେ ଦେଶର ଜିଡିପି ଦୁଇଗୁଣ ବଢ଼ିଛି। ଅର୍ଥନୀତିର ଏହି ଅଭିବୃଦ୍ଧି ସାରା ବିଶ୍ୱରେ ସର୍ବାଧିକ। ଆଇଏମ୍ଏଫ୍ ଆକଳନ ମୁତାବକ ଭାରତର ଜିଡିପି ଗତ ଦଶନ୍ଧିରେ 105% ବଢ଼ିଛି। ବର୍ତ୍ତମାନ ଭାରତର ଜିଡିପି 4.3 ଟ୍ରିଲିୟନ ଡଲାର ରହିଛି। 2015ରେ ଏହା 2.1 ଟ୍ରିଲିୟନ ଡଲାର ଥିଲା। ଦେଶର ଜିଡିପି ଏହି ହାରରେ ବଢ଼ିଲେ 1.5 ବର୍ଷରେ ଅର୍ଥନୀତି 1 ଟ୍ରିଲିୟନ ଲେଖାଏଁ ବଢ଼ିବ। ସେହିପରି 2032 ସୁଦ୍ଧା ଦେଶ 10 ଟ୍ରିଲିୟନ ଡଲାରର ଅର୍ଥନୀତି ପାଲଟିବ। 2007ରେ ଦେଶର ଅର୍ଥନୀତି 1 ଟ୍ରିଲିୟନ ଡଲାର ଛୁଇଁଥିଲା। ଏହି ସ୍ତର ଛୁଇଁବା ଲାଗି ଅର୍ଥନୀତିକୁ 60 ବର୍ଷ ସମୟ ଲାଗିଥିଲା। 2 ଟ୍ରିଲିୟନ ଡଲାର ଅର୍ଥନୀତି ହେବାକୁ ଆଉ 7 ବର୍ଷ ସମୟ ଲାଗିଥିଲା। 2021ରେ ଅର୍ଥନୀତି 3 ଟ୍ରିଲିୟନ ଡଲାର ଛୁଇଁଲା। 2025ରେ ଅର୍ଥନୀତି ଆକାର 4 ଟ୍ରିଲିୟନ ଡଲାର ଏବଂ ଏଥିଲାଗି 4 ବର୍ଷ ସମୟ ଲାଗିଥିଲା। ଅର୍ଥନୀତିର ଆକାର ହିସାବରେ ଏବେ ପ୍ରଥମ ଦୁଇ ସ୍ଥାନରେ ଆମେରିକା ଏବଂ ଚୀନ ରହିଛନ୍ତି। ସେହିପରି ଆମେରିକା ଜିଡିପି ଆକାର 30.3 ଟ୍ରିଲିୟନ ଡଲାର ରହିଛି। ସେହିଭଳି ଚୀନ ଅର୍ଥନୀତି ଆକାରରେ 19.5 ଟ୍ରିଲିୟନ ଡଲାରରେ ରହିଛି। ମାତ୍ର ଋଣ ଦୃଷ୍ଟିକୋଣରୁ ଭାରତ ଏହି ଦୁଇ ଦେଶଠାରୁ ବେଶ୍ ଉନ୍ନତ ସ୍ଥିତିରେ ରହିଛି। ଆମେରିକା ଉପରେ 36.22 ଟ୍ରିଲିୟନ ଡଲାର ଏବଂ ଚୀନ ଉପରେ 2.52 ଟ୍ରିଲିୟନ ଡଲାରର ଋଣ ରହିଛି। ଭାରତ ଉପରେ 712 ବିଲିୟନ ଡଲାରର ଋଣ ରହିଛି। 2024ରେ ଦେଶ 6.5% ହାରରେ କରିଛି ଅଭିବୃଦ୍ଧି। ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ଆକଳନକୁ 2025 ଲାଗି 6.2 ପ୍ରତିଶତକୁ ହ୍ରାସ କରିଛି। ଦେଶର ଅଭିବୃଦ୍ଧି 6.5% ରହିବ ବୋଲି ଏହା ଜାନୁଆରୀରେ କହିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଉପୁଜିଥିବା ଅନିଶ୍ଚିତତା କାରଣକୁ ଘରୋଇ ବଜାର ଉପରେ ଏହାର ପ୍ରଭାବ ରହିବ। ଭାରତ ବଜାର ଲାଗି ଅଭିବୃଦ୍ଧି ଅନୁମାନକୁ ସ୍ଥିର ରଖିବା ସହ 6.2% ରଖିଛି ଆଇଏମ୍ଏଫ୍। ଗ୍ରାମାଞ୍ଚଳରେ ଘରୋଇ ଚାହିଦା ଦୃଢ଼ ହେବା ଯୋଗୁଁ ଘରୋଇ ବଜାରର ସ୍ଥିତି ଉନ୍ନତ ରହିବ ବୋଲି କହିଛି IMF. Bureau report, Prameya.com।